ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel ଟେକ୍ସୁରା। ତ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଲୋନ୍। ତ ସୁଭଦ୍ରାର ଯେଉଁ ଏକ ପ୍ରକାର ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି ସୁଭଦ୍ରା ସ୍କିମ୍, ସେଥିରେ ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ରାଶି ମିଳିଥାଏ। ତ ତାଠୁ ଅଧିକ ଆହୁରି ବି କିଛି ଆପଣଙ୍କୁ ଏଇ ପ୍ରକାର ସହାୟତା ରାଶି ଯୋଗାଇ ଦେବେ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କିଛିଟା ଅପଡେଟ୍ ଦେଇଛନ୍ତି। ତ ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପୁରା ଜଣେଇଦେବି। ତ ଯଦି ଯେଉଁ ଆପଣଙ୍କ ସୁଭଦ୍ରା ହିତାଧିକାରୀ ଯୋଗ୍ୟ ହେଇଥାଏ, ଆପଣଙ୍କୁ ସୁଭଦ୍ରାର 50,000 ସହିତ ଆହୁରି ବି ଟଙ୍କା ମିଳିବାର ଅଛି। ତ କେମିତି କ'ଣ ମିଳିବ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ମୁଁ ଜଣେଇଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଆପଣ ଯଦି ନୂଆ ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କେମିତି ଏମିତି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବି। ତ ଦେଖନ୍ତୁ କ'ଣ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କ'ଣ ଅପଡେଟ୍ ଦେଇଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା ବଡ଼ ଅପଡେଟ୍ ଯେ 50,000 ସହିତ ଅଧିକ ଟଙ୍କା ଦେବେ ସରକାର। ତ ଜାଣନ୍ତୁ କେମିତି ପାଇବେ। ତ କେମିତି ଆପଣ ଯେଉଁ 50,000 ମିଳୁଛି, ତ ତାଠୁ ଅଧିକ ଟଙ୍କା କେମିତି ପାଇବେ? ଦେଖନ୍ତୁ, ମୁଦ୍ରା ଯୋଜନା 50,000 ହଜାରରୁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି ବୋଲି, 50,000ରୁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଥିବା ବେଳେ ବିନା ସୁଧରେ 50,000 ଟଙ୍କାର ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ତ ସୁଭଦ୍ରା ଯୋଜନା, ସୁଭଦ୍ରା ହିତାଧିକାରୀଙ୍କୁ ଲୋନ୍ ଗ୍ୟାରେଣ୍ଟି ମିଳେ। ତ ସୁଭଦ୍ରା କିସ୍ତି ମିଳିଥିଲେ ବ୍ୟାଙ୍କ ସହିତ ସହଜରେ ମିଳିପାରିବ। ତ ଯେଉଁମାନଙ୍କୁ ବି ସୁଭଦ୍ରା ଆପ୍ରୁଭ୍ ଅଛନ୍ତି, ସେମାନଙ୍କୁ ବି ଯଦି କିସ୍ତି ମିଳୁଛି, ତ ସେମାନେ ଯାଇକି ବ୍ୟାଙ୍କରେ ଏହି ପ୍ରକାର ଏକ ଋଣ ନେଇପାରିବେ। ତ ମହିଳା ବ୍ୟବସାୟ ବୃଦ୍ଧି ପାଇଁ ତାମିଲନାଡୁ ଏକ ରାଜ୍ୟର ଏକ ସରକାର ତ ମହିଳାଙ୍କ ପ୍ରକାର ତାଲିମ ବ୍ୟବସାୟର ବୃଦ୍ଧି କରିବା ପାଇଁ ଏହି ପ୍ରକାର ଲୋନ୍ ବି ବ୍ୟବସ୍ଥା ଆଣିଛନ୍ତି। ତ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଅଛି ଦୀର୍ଘ ମଦତ ଯୋଜନା। ତ ଏହି ପ୍ରକାର ବି ଯେଉଁମାନେ ମହିଳା ବି ଯୋଜନା ପାଉଛନ୍ତି, ସେମାନଙ୍କୁ ଏ ପ୍ରକାର ଲୋନ୍ ମିଳିବ ବୋଲି ଏକ ପ୍ରକାର ଗ୍ୟାରେଣ୍ଟି ଦେଇଛନ୍ତି। ତ ସୁଭଦ୍ରା ଯୋଜନା, ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି। ତ ସୁଭଦ୍ରା ଏ ପ୍ରକାର ଲୋନ୍ ଯେଉଁ ମିଳୁଛି, ତା ଲୋନ୍ ନାମ ହେଉଛି ମୁଦ୍ରା ଗ୍ୟାରେଣ୍ଟି ଲୋନ୍। ତ ଏହି ପ୍ରକାର ଲୋନ୍ ଆପଣଙ୍କୁ ମିଳିବ। ତ ଆହୁରି ମହିଳାମାନଙ୍କ ବ୍ୟବସ୍ଥା ବୃଦ୍ଧି ପାଇଁ ତାଲିମ ଦେବା ରାଜ୍ୟ ସରକାର ଓ ସୁଭଦ୍ରାରେ ମହିଳାଙ୍କ ଅଭିଯୋଗ ଶୁଣିବା ପାଇଁ ବ୍ୟବସ୍ଥା ବି ରହିଛି। ତ ସୁଭଦ୍ରାରେ ଯେଉଁ ଆପଣଙ୍କର ଅଭିଯୋଗ ବି ଏକ ପ୍ରକାର ବ୍ୟବସ୍ଥା ବି ରହିଛି। ସେମାନେ ରାଜ୍ୟ ରାଜ୍ୟ ମଧ୍ୟ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଦୀର୍ଘ ମିଆଦୀ ଯୋଜନା କରିଛନ୍ତି ମୋହନ ସରକାର। ତ ଏଥିପାଇଁ ପ୍ରତି ଦିଦିଙ୍କୁ ଲକ୍ଷପତି କରିବାରେ ଏ ପ୍ରକାରର ଯେଉଁ ସୁଭଦ୍ରା ହିତାଧିକାରୀ ସୁଭଦ୍ରା ଲୋନ୍ ଗ୍ୟାରେଣ୍ଟି ପ୍ରକାର ଲୋନ୍ ଆଣିଛନ୍ତି। ଆପଣଙ୍କୁ 50,000 ଟଙ୍କାର ମିଳୁଛି, ଯେଉଁ ସୁଭଦ୍ରା ଲୋନ୍ ମିଳୁଛି, ତା ଆପଣଙ୍କୁ ଆହୁରି ଅଧିକ ଟଙ୍କାର ଲୋନ୍ ମିଳିବ ବୋଲି ବି ବ୍ୟାଙ୍କ ଆପଣଙ୍କୁ ଦେବ ବୋଲି ଏ ପ୍ରକାର ଯୋଜନା ଆମର ସରକାର, ମୋହନ ସରକାର ଏହା କରିଛନ୍ତି। ତ ଦେଖନ୍ତୁ, ଆଉ ଟିକେ କଭର କରିଦିଅନ୍ତୁ। ତ ସୁଭଦ୍ରା ଯୋଜନା ରାଜ୍ୟ ସରକାର ଫୋକସରେ, ସୁଭଦ୍ରା ଟୋଟାଲ ରାଜ୍ୟ ସରକାର ଏକ ପ୍ରକାର ଫୋକସରେ ମହିଳାଙ୍କୁ ନେଇଛି। ତ ନିର୍ବାଚିତ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ସହାୟତା ପରେ ଏକ ମହିଳାଙ୍କୁ ଲକ୍ଷପତି କରିବାର ଦୀର୍ଘ ମିଆଦୀ ଯୋଜନା। ତ ମହିଳାଙ୍କୁ ଏକ ପ୍ରକାର ଲକ୍ଷପତି କରିବାର ଏକ ପ୍ରକାର ଯୋଜନା ଚାଲିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଓ ମହିଳାଙ୍କୁ ମିଳିଥିବା ଆର୍ଥିକ ସହାୟତାରେ ସେମାନେ କିପରି ବ୍ୟବସାୟକୁ ବୃଦ୍ଧି କରିପାରିବେ, ସେ ପ୍ରତି ଏକ ପ୍ରକାର ତାଲିମ ମଧ୍ୟ ଦେବେ ସରକାର। ତ ମହିଳାଙ୍କର ବ୍ୟବସାୟ କିପରି ବୃଦ୍ଧି କରିବା, ସେ ପ୍ରକାର ଏକ ପ୍ରକାର ତାଲିମ ଦେବେ ବୋଲି ସରକାର ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଓ ସୁଭଦ୍ରା ଯୋଜନା ଆଉ କିଛି ରୁଲ୍ ଅଛି। ଦେଖନ୍ତୁ, ସେପରି ବ୍ୟବସାୟ ବୃଦ୍ଧି ପାଇଁ ମହିଳାମାନେ ନିଜେ କିପରି ଋଣ ନେଇ ସ୍ୱାବଲମ୍ବୀ ହୋଇ ସେ ନିଜକୁ ବ୍ୟବସାୟ ହୋଇପାରିବେ, ସେଥିପାଇଁ ଏକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ତ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଦିନରେ ମୁଦ୍ରା ଯୋଜନା ବି ବିଭିନ୍ନ ଲାଭ ନେଇପାରିବେ। ତ ସୁଭଦ୍ରା ଯୋଜନା ଯେଉଁମାନେ ବି ମୁଦ୍ରା ଯୋଜନା ଆସୁଛନ୍ତି, ସେମାନେ ବି ଏହା ଲାଭ ଉଠାଇପାରିବେ। ତ ମୁଦ୍ରା ଯୋଜନାରେ କିଶୋରୀ ଯୁବତୀଙ୍କ ପାଇଁ 50,000 ଟଙ୍କାରୁ ଅଧିକ ବିନା ସୁଧରେ ମିଳିବ। ତ ମୁଦ୍ରା ଯୋଜନାରେ କିଶୋରୀ ଯୁବତୀଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ତ ଯେଉଁମାନେ ବି 50,000 ଏବେ ଯେଉଁ ମିଳୁଛି, ତ ବିନା ସୁଧରେ ଋଣ ମିଳିପାରିବ। ତ ସୁଭଦ୍ରା ଯୋଜନା ଆଉ କିଛି ମୁଦ୍ରା ଯୋଜନା ପାଇଁ ଗ୍ୟାରେଣ୍ଟି ଆବଶ୍ୟକ ପଡୁଥିବା ବେଳେ ସୁଭଦ୍ରା ଅର୍ଥ ଗ୍ୟାରେଣ୍ଟି ଭାବେ କାମ କରିବ ବୋଲି କୁହାଯାଇଛି। ତ ମହିଳାଙ୍କ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା କୁହେ ସୁଭଦ୍ରା ଓ ସୁଭଦ୍ରାକୁ ଯେଉଁ ଆରମ୍ଭ ହୋଇଛି, ତା ମହିଳା ଓ ଶିଶୁ ବିକାଶ ବିଭାଗ। ତ ଜାଣନ୍ତୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଶୁଣ ସୁଭଦ୍ରା କାର୍ଯ୍ୟକ୍ରମରେ ସୁଭଦ୍ରାର ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବି ବିଭାଗକୁ ପଚାରିବେ, ବୁଝିପାରିବେ ଓ ଏଣି ଋଣ କେମିତି ନେଇପାରିବେ ତା ମଧ୍ୟ ବୁଝିପାରିବେ। ତ ସୁଭଦ୍ରା ଆପଣ କେମିତି ଋଣ ମିଳିବେ, ତ ଯାଇକି ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଯାଇ କହିପାରିବେ। କୁହାଯାଏ ଯେ ସୁଭଦ୍ରା ହିତାଧିକାରୀଙ୍କୁ କଲ୍ କରି ସୁଭଦ୍ରା ବିଭାଗରେ ଆପଣ ପଚାରିପାରିବେ। ତ ସୁଭଦ୍ରା ହେଲ୍ପଲାଇନରେ ଯାଇକି ଆପଣ ବି ପଚାରିପାରିବେ। ତ ସୁଭଦ୍ରା ସେତୁ କାର୍ଯ୍ୟକ୍ରମରେ ଯେଉଁମାନେ ମଧ୍ୟ 21 ବର୍ଷ ହୋଇଥିବ, ସେମାନଙ୍କୁ ଯୋଜନା ଯୋଡ଼ିବାକୁ ପଦକ୍ଷେପ ନିଆଯାଇଛି ଓ ଏଥିରେ ଉତ୍କର୍ଷ ଓଡ଼ିଶା, ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହାୟତା ସରକାର ଏକ ଏମ୍ଓୟୁ କରିଛନ୍ତି। ତ ଏଥିରେ ତାଙ୍କୁ ମିଳିବ। ତ ସୁଭଦ୍ରା ପାଇଁ ଆବେଦନ ମଧ୍ୟରୁ 21ରୁ 50 ବର୍ଷ ମଧ୍ୟରେ ରହିଛନ୍ତି ଓ 48% ମହିଳାଙ୍କୁ ମିଳିବ। ତେଣୁ ଯେଉଁମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ବେଶ ସହାୟକ ହେବ ବୋଲି ସରକାର, ମୋହନ ସରକାର ଏହା ଏକ ପ୍ରକାର ନିଶ୍ଚିତ ଦେଇଛନ୍ତି। ତ ଦେଖନ୍ତୁ, ଆଗାମୀ ଦିନରେ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁଥିରେ ସିଣ୍ଟେଲ ଓ ଷ୍ଟିଲ୍ ବ୍ୟବସ୍ଥା ରହିଛି, ମାର୍କେଟିଂ ଲିଙ୍କେଜ ପ୍ରତି ବ୍ୟବସ୍ଥା ରହିଛି। ଏଥିସହ ହେଲିକପ୍ଟର ସ୍ୱତନ୍ତ୍ର ସେଲ୍ ପାଇଁ ମହିଳାଙ୍କ ବ୍ୟବସ୍ଥା ବି ରହିଛି। ତ ଏଥିରେ ବହୁତ ପ୍ରକାର ମୋହନ ସରକାର ଆସିଲା ପରେ ବହୁତ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ଓ ସୁଭଦ୍ରା ଯୋଜନା 50,000ରୁ 20 ଲକ୍ଷ ପର୍ଯ୍ୟନ୍ତ, 50,000ରୁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଥିବା ବେଳେ ବିନା ସୁଧରେ 50,000 ଟଙ୍କାର ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ହେଲେ ଏଥିରେ ମହିଳାଙ୍କ ଗ୍ୟାରେଣ୍ଟି ହେବ ସୁଭଦ୍ରା। ତ ସୁଭଦ୍ରାରେ ବହୁତ ପ୍ରକାର ଯେଉଁ ସୁଭଦ୍ରା ଲୋନ୍ ଆସିବ ପ୍ରକାର, ଯଦି ଆପଣ 50,000 ଟଙ୍କା ହିତାଧିକାରୀ ସୁଭଦ୍ରା ଆପ୍ରୁଭ୍ ଲିଷ୍ଟ ଆପଣ ଯଦି ଅଛି, ତ ଆପଣଙ୍କୁ 50,000ରୁ ଆହୁରି ବି ଅଧିକ ଟଙ୍କା ମିଳିବ। ତ ସୁଭଦ୍ରା ଏକ ପ୍ରକାର ଗ୍ୟାରେଣ୍ଟି ଲୋନ୍ ଏକ ଆଣିଛି। ତ ଆପଣଙ୍କୁ ଯାଇକି ବ୍ୟାଙ୍କରେ ଯେଉଁ ପ୍ରକାର ବ୍ୟାଙ୍କ ଆପଣ ଲିଙ୍କ ଅଛନ୍ତି, ଆପଣ ଯେଉଁ ପ୍ରକାର ବ୍ୟାଙ୍କ, ସେ ବ୍ୟାଙ୍କରେ ଯାଇ କଣ୍ଟାକ୍ଟ ଆପଣଙ୍କ ଲୋନ୍ ମିଳିପାରିବ। ତ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଲୋନ୍। ତ ଆପଣଙ୍କୁ ମିଳିବ ଏକ ପ୍ରକାର ଲୋନ୍ ମିଳିଯିବ, ଯାହାଫଳରେ ଆପଣ ସେଇ କାମକୁ ଆପଣ କୌଣସି ପ୍ରକାର ବ୍ୟବସାୟରେ ଉନ୍ନତି କରି ଆପଣଙ୍କର ଆର୍ଥିକ ସହାୟତାକୁ ମେଣ୍ଟେଇ ପାରିବେ। ତ ସାଙ୍ଗମାନେ, ଆଜି ମୁଁ ଜଣେଇଦେଲି ସୁଭଦ୍ରାରେ କିପରି ଭାବେ ଆପଣଙ୍କୁ ଲୋନ୍ ମିଳିବ। ଏ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।